ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କଳା, ବିଜ୍ଞାନ ଓ ବାଣିଜ୍ୟର କଟ୍ ଅଫ୍ ଲିଷ୍ଟ ପ୍ରକାଶ। ସର୍ବାଧିକ କଟ୍ ଅଫ୍ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ଆବେଦନ କରିଥିବା 2,65,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସ୍ଥାନ ପାଇଲେ 1,75,000ରୁ ଅଧିକ। ଓଡ଼ିଶାରେ ବିଜେପି ସରକାର ବର୍ଷେ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଓ ବିଶାଖାପାଟଣାକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସିଡିଏମ୍ଓଙ୍କ ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଓ ପାଞ୍ଚ ବ୍ଲକକୁ ବ୍ୟାପିଛି ଡାଇରିଆ। ଆକ୍ରାନ୍ତ ହେଲେଣି 500ରୁ ଅଧିକ। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କ ମୃତ୍ୟୁ ମାମଲା। ଉତ୍ତେଜନା ଆଶଙ୍କାରେ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଇନ ଶୃଙ୍ଖଳା ଦାୟିତ୍ୱରେ 45 ଅଧିକାରୀ ନିୟୋଜିତ। ଏବେ ଯାଏଁ 12 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କ ସୂଚନା। ସଂସଦ ପରେ ଏବେ ବଦଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଠିକଣା। ନର୍ଥ ସାଉଥ ବ୍ଲକ ବଦଳରେ କର୍ତ୍ତବ୍ୟ ପଥରେ ଥିବା ନୂଆ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ବିଲ୍ଡିଂରେ ଚାଲିବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ଅଫିସ ସ୍ଥାନାନ୍ତର ପାଇଁ ଗୃହ ଓ ସହର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ହାଇଦ୍ରାବାଦରେ ଦି ଇଣ୍ଡିଆ ହାଉସ୍ ଫିଲ୍ମ ସୁଟିଂ ସେଟ୍ରେ ଅଘଟଣ। ସମୁଦ୍ର ସିନ୍ ସୁଟିଂ ବେଳେ ପାଣି ଟାଙ୍କି ଫାଟିଯିବାରୁ ଭାସିଗଲେ ଅଭିନେତା ନିଖିଲଙ୍କ ସମେତ ଅନ୍ୟ କର୍ମଚାରୀ। ଅଳ୍ପକେ ବର୍ଷରେ ନିଖିଲ। ଜଣେ କ୍ୟାମେରାମ୍ୟାନ୍ ଆଇସିୟୁରେ ଭର୍ତ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କମଲ କୌରଙ୍କ ସନ୍ଦେହଜନକ ମୃତ୍ୟୁ। ପଞ୍ଜାବ ୟୁନିଭର୍ସିଟି କ୍ୟାମ୍ପସ ପାର୍କିଂରେ ଥିବା କାରରୁ ମିଳିଲା ମୃତଦେହ। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ମୃତଦେହ ଜବତ କରି ପୋଲିସର ଖୋଳତାଡ଼। କମଲଙ୍କର ଅଛନ୍ତି 3 ଲକ୍ଷରୁ ଅଧିକ ଫଲୋଅର୍ସ। ଏବଂ ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ମହାପ୍ରଭୁ। ଆଜିଠୁ 15 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।